ଉପରମୁଣ୍ଡରେ ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦର 14ଟି ଗେଟ୍ ଦେଇ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ମହାନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ସକାଳ ସୁଦ୍ଧା ମୁଣ୍ଡଳି ସେତୁ ଦେଇ 5.78 କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା। ଫଳରେ ମହାନଦୀର ଅବବାହିକାରେ ଥିବା ତଳିଆ ଅଞ୍ଚଳଗୁଡ଼ିକରେ ମହାନଦୀର ପଛୁଆ ପାଣି ପଶିବା ଦ୍ୱାରା କଟକ ଜିଲ୍ଲାର ତିଗିରିଆ ବ୍ଲକର ସୋମପଡ଼ାରୁ ଖଣ୍ଡହତା ଯିବା ରାସ୍ତାର 4 ଫୁଟର ବନ୍ୟାଜଳ ପ୍ରବାହିତ ହେବା ଫଳରେ ସୋମପଡ଼ାର ଆରାଧ୍ୟ ମା ବଡ଼ବନ୍ଧିଆଣୀଙ୍କ ମନ୍ଦିରରେ ପଶିଛି ପାଣି ଏବଂ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇପଡ଼ିଛି। ତେବେ ମୁଣ୍ଡଳି ଜଳସମ୍ପଦ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାରୁ ଧୀରେ ଧୀରେ ମହାନଦୀର ଜଳସ୍ତର କମୁଥିବା ସୂଚନା ଦେଇଛନ୍ତି। ସକାଳେ 5.78 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ସକାଳ 11ଟା ସୁଦ୍ଧା 5.59 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ସୂଚନା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।